କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ଥମୁନି ହାତୀ ଆତଙ୍କ। ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କରୁଛନ୍ତି ଚାରିଟିକିଆ ହାତୀପଲ। କ୍ଷୟକ୍ଷତି ଆକଳନ ପରେ ସହାୟତା ଯୋଗାଇବ ବନ ବିଭାଗ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଅଭାବନୀୟ ଘଟଣା। ମନ୍ଦାଗଦୁନି ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। ଜୋର ଧରିଲା ରାସ୍ତା ନିର୍ମାଣ ଦାବି। 24 ଘଣ୍ଟାରେ ରାଜ୍ୟରେ 1193 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 425। ଦେଶରେ 40,120 ଆକ୍ରାନ୍ତ। ରାଜ୍ୟ କ୍ରୀଡ଼ାରେ ଯୋଡ଼ି ହେବ ସ୍ୱର୍ଣ୍ଣିମ ଫର୍ଦ୍ଦ। 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ବାଜିଲା ମୋହର। ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଖେଳାଳିଙ୍କ ମୁହଁରେ ଫୁଟିବ ହସ। Guinness Book of World Record ନିଶାରେ ବଲାଙ୍ଗୀରର ରାଜଗୋପାଳ। ଗୋଟିଏ ଆଙ୍ଗୁଠିରେ 3 ଘଣ୍ଟା 35 ମିନିଟ୍ ହକି ଷ୍ଟିକ୍ ବାଲାନ୍ସ କରି ଭାଙ୍ଗିଲେ ପୂର୍ବ ରେକର୍ଡ। ଦେଢ଼ ବର୍ଷ ହେଲା ଜାରି ରହିଛି ଅଭ୍ୟାସ।